ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ welcome to my channel. ଆଉ ସାଇ ବାହାରିଲେ ମାର୍କେଟ। ଆମେ ଯାଉଛୁ ମାର୍କେଟ, ପରିବା ଆଣିବୁ। ଆଉ କ'ଣ କ'ଣ ପରିବା ଆଣିବୁ ଆପଣମାନଙ୍କୁ ଟିକେ ଦେଖେଇବୁ ଆଉ କେତେ ରେଟ୍ କ'ଣ ଅଛି ବି କହିବୁ। Go to market, let's go. ବର୍ଷା ବି ହେଉଛି ଝିପି ଝିପି, ଛାଡ଼ିନି। ସାଇ କହୁଛି ବର୍ଷା ପଡ଼ିଲାଣି। ଆଉ ସାଇ ତ ଗଲା, ତା ସତ୍ୟ ବସି ଟିଉସନ ତାକୁ ନେଇ ଛାଡ଼ିବି। ବାବା, ବ୍ୟାଗଟା ଧୋଇଲୁ। ତ ଟିଉସନ ଛାଡ଼ି ସେପଟେ ମୁଁ ଯିବି ମାର୍କେଟ। ସାଇ ଟିକେ ଖୁସି ଅଛି, ଯାଇକି ବଜାର ଯିବ, ବୁଲିକି ଆସିବ ବୋଲି। ସେ କେତେ ଖୁସି ଅଛ? ଏକ୍ସଲେଣ୍ଟ। ଓକେ। ଆମେ ଚାଲିଲୁ ମାର୍କେଟ। ଆଉ ସତ୍ୟକୁ ଟିଉସନ ଛାଡ଼ିବି ଆଉ ଟିଉସନ ଛାଡ଼ିକି ମାର୍କେଟ ଯିବି। ଅଲରେଡ଼ି ଟିଉସନ ଗଲା। ବାଏ ବେଟା। ସାଇ ବାଏ। ଭାଇକି ବାଏ କରିଦେ। ସାଇ ବି ବାଏ କରିଦେଉଛି। ଅଲରେଡ଼ି ସେ ପଳେଇଗଲା। ଆମେ ଚାଲିଲୁ ମାର୍କେଟ। ଆଜି ସକାଳୁ ବହୁତ ବର୍ଷା ଭୁବନେଶ୍ୱର ହେଉଛି। ଆଉ ସାଇ ଠିଆ ହେଇଛନ୍ତି ଆଉ ମୁଁ ତ ଏଠି ବସିଛି। ବର୍ଷା ହେଉଛି ପ୍ରବଳ, ବାହାରକୁ ଯିବା ପାଇଁ। ସାଇ, ତମେ ଗାଡ଼ିରେ ରହିବ ନା ମୋ ସାଙ୍ଗରେ ଯିବ? ମୋ ସାଙ୍ଗରେ ବାବା ଯିବ। ଗାଡ଼ିରେ ବସିବୁ? ବସିବୁ ନା ଯିବୁ? ସେ ଯିବ କହୁଛି। ହଉ, ପ୍ରବଳ ପକଉଛି। ସାଇର ମୋର ଭିଜି ଭିଜି ଗଲୁ। ସାଇକି ମନା କରୁଛୁ ଆସନା, ସାଇ ବି ତଥାପି ଚାଲି ଚାଲି ଯାଉଛି। ମାର୍କେଟଟା ଏ ଭାଇଙ୍କ କତିରେ ଆଳୁ ପୋଇ ଅଛି, କଲରା, ଭେଣ୍ଡି। ସୁନ୍ଦରପଦା ମାର୍କେଟ। ଆଳୁ, ପିଆଜ। ବର୍ଷା ପ୍ରବଳ। ଦେଖିବା ଆଗକୁ କ'ଣ ଅଛି। ଆଳୁ କୋଉଠି ନେଇ ଆସି, ଆଳୁ, ପିଆଜ, ନାଉ, କୋବି। ପ୍ରବଳ ବର୍ଷା ଯୋଗୁରୁ ଆଉ କେହି ପକେଇ ନାହାନ୍ତି। ଏମିତି ଆଳୁ କିଣିବୁ। ଭାଇ, ଆଳୁ କେତେ ଲା? 3 କିଲୋ। ପିଆଜ ଭାଇନା, ପିଆଜ? ପିଆଜ 60, ଆଳୁ 3 କିଲୋ 100। ହଉ, ନବା। ଭାଇନା, ଆଳୁଟା ୱେଟ୍ କଲ। 3 କିଲୋ। ସେ ଭାଇ 3 କିଲୋ ଆଳୁ ଦଉଛନ୍ତି। ସାଇ ଏଇଠି ଠିଆ ହେଇଛି ସାଇଲେଣ୍ଟ। ବର୍ଷା ଜୋର ହଉଛି। ଦେଖିଲେ ଭାଇନା, କିଲୋ ହବ। ଅଦା?
250 40।
ଆଉ ରସୁଣ?
250 90 ଟଙ୍କା।
250 90?
100କୁ 40 ଟଙ୍କା।
140 ଟଙ୍କା। ହଁ, 100 ଦେଇଛୁ। ରସୁଣ ଭଲ ନାହିଁ କ'ଣ? 250 ଜାଗାରେ 100 ନେଉଛୁ। ଅଦା?
40 ଟଙ୍କା।
କ'ଣ 100 250?
250, 250।
250 ଦିଅନ୍ତୁନି, ନଷ୍ଟ ହେଉଛି। 100 ଗ୍ରାମ ଦେଇଦେଲେ ଆମର ଏଇ। ହଁ, କେତେ ହେଲା ଭାଇନା?
3 ପିଆଜ କିଲେ।
ହୁଁ।
220 ଆଉ।
ରୁହ ବାବା, ମୁଁ ନେଇ ଯାଇନି ବା।
ନିଅନ୍ତୁ। 300 ଟଙ୍କା ମୋତେ ଦେବେ। ଆଉ ଅଲରେଡ଼ି ଆମର ଏଠି ଆଳୁ, ପିଆଜ, ଅଦା, ରସୁଣ କିଣା ହେଇଗଲା। ଆମେ ଚାଲିଲୁ। ସାଇ ବି ରେଡ଼ି। ହେଲେ ସାଇ କହୁଛି ମୁଁ ଯିବି ହରି। ଆମେ ଚାଲିଲୁ ପରିବା ଦୋକାନ, ପରିବା କିଛି ନେବୁ। ଆଉ ଶାଗ ଅଛି, କୋବି, ଫ୍ରେଶ କୋବି ଅଛି। ପାଳଙ୍ଗ ଭାଇ କେତେ ଟଙ୍କା? ଚାରିଟା ବିଡ଼ାକୁ 100 ଟଙ୍କା। ପରିବା କିଛି ନେଇଯିବା। ସାଇ ଏଠିଆ।
ଯିବାନି।
ପୋଟଳ କେତେ ନା ଭାଇନା? ଭେଣ୍ଡି?
80 ଟଙ୍କା।
ଟମାଟୋ?
30 ଟଙ୍କା ନିଅ, 250 କାହିଁ କାଙ୍କଡ଼ ନଉଛ 15 ଟଙ୍କା?
ଟମାଟୋ କେତେ ଟଙ୍କା?
ହଉ, ଛତା ହାତରେ ଧର, ନିଅ ଭାଇ, ଆଉ ଡେରି ଡେରି କରନ୍ତି ଗହଳି ଭାଙ୍ଗ।
ବାବା, ଏ ଠିଆ ହେଇଥିବ। ହଁ, ତୁମେ ସେଇଠି ଠିଆ, ମୁଁ ପରିବା କିଣିବି।
ରସୁଣ ହେଲା 50 ଟଙ୍କା, ଆଉ କଣ?
ତମେ ସେଇଠି ଠିଆ ହେଇଥ।
50, ଭେଣ୍ଡି ହେଲା 20। ଝୁଡ଼ଙ୍ଗ ଅଧ କିଲୋ 250, 30, 20, 50, 20, 70, 90, 110, 100 ଟଙ୍କା।
ଭେଣ୍ଡି 60 ଟଙ୍କା ଭାଇ। ଭେଣ୍ଡି କେତେ ଲେଖା?
ଲଙ୍କା 40 ଟଙ୍କା, ଲଙ୍କା 100କୁ 20 ଟଙ୍କା।
ହଉ, ଦିଅ। 300 ଦେଇଦିଅ, 300 ଦେଇଦିଅ।
30 ଟଙ୍କା ତ କରିଦେବ।
ହଁ, ପୋଟଳ?
ପୋଟଳ ଅଧ କିଲୋ 40।
ପୋଟଳ ଅଧ କିଲୋ 40 ଟଙ୍କା, 80 ଟଙ୍କା ପୋଟଳ କମି ଯାଇଥିଲା।
ଆଉ କଣ ଅଛି?
ଏଇଟା ବି 300 ଗ୍ରାମ ଦେଇଦିଅ। ଟମାଟୋ କେତେ ଟଙ୍କା? 60 ଟଙ୍କା।
ବଡ଼ ଜରି ହବ ନା ନର୍ମାଲ?
ନାଇଁ, ନର୍ମାଲଟା।
80 ଟଙ୍କା।
ଫୁଲକୋବି 80 ଟଙ୍କା, 60 ଟଙ୍କା। ଟମାଟର 5 ନେଇଯିବା।
ପଳେଇଲା ମୁନା ପୁଣି ପଳେଇଲା।
ଟମାଟର ଭାଇନା 5 ଦିଅ।
ସ୍କାନର ପାଇଲେ ନା ନମ୍ବର ଦେବେ?
20 ଛାଡ଼ି କେତେ?
ଏଇଟା 250 ଦିଅନ୍ତୁ ଗାଜର।
60 ଟଙ୍କା, 70 ଟଙ୍କା।
ଭାଇନା, ଏଇଟା 250 ଦିଅନ୍ତୁ। 250 ଗାଜର। ଜହ୍ନି 60। ଜହ୍ନି 60। କେତେ ହେଲା ଭାଇନା ଆମର? ଝୁଡ଼ଙ୍ଗ, ବିମି?
250 30, 250 30।
କେତେ ହେଲା ଆମର?
ପୋଟଳ ଏଇଟା କଣ ଭେଣ୍ଡି ମିଶିକି 80, ଟମାଟୋ ଅଧ କିଲୋ ପୁରା। 110, 150, 15, 165।
ପରିବା ଆମର ହେଇଗଲା 110।
200 ଟଙ୍କା କରିଦେବା।
ଅଲରେଡ଼ି ପରିବା କିଣା ସରିଗଲା।
200 ଟଙ୍କା କରିଦେବା।
ଜରି ଫୁଲ ହେଲା ନାହିଁ, କିନ୍ତୁ 200 ଭାଇ ରେଟ୍ ଆକାଶ ଛୁଆଁ ଭୁବନେଶ୍ୱର ହେଇଗଲା।
ଭାଇ, ଆପଣ ଦେଖିଥିବେ ଯେଉଁ ପରିବା ରେଟ୍। ସାଇ ବି ଟିକେ ଟିକେ ବର୍ଷାର ଭିଜି ଭିଜି ଯାଉଛି। ଆମେ ଚାଲିଲୁ ଗାଡ଼ି ପାଖକୁ, ଚାଲିଲୁ ଗାଡ଼ି ପାଖକୁ, ଗାଡ଼ି ଅନ୍ କଲୁ। ଚାଲ, ସାଇ ପଳେଇଲା। ଆଉ ବ୍ୟାଗ୍ଟା ବି ଖୋଲିକି ଏପଟରେ ଥୋଇ ଦେଉଛି। ହଁ, ବ୍ୟାଗ୍ ଅଲରେଡ଼ି ସରିଗଲା ପରିବା କିଣା। ଆମେ ଚାଲିଲୁ ଘରକୁ। ସାଇ ବି ରେଡ଼ି, ଖୁସି। ସାଇ ପାଇଁ କିଛି ନାହିଁ, ଗୋଟେ ଚକୋଲେଟ୍ ନେଇ ଆସୁଛି ଏଠି ଭାଇନାଙ୍କ। ଆଜ୍ଞା, ପ୍ଲସ୍ 5ଟା ଚକୋଲେଟ୍ ନେଲି। ଆଉ ସାଇ ବି ଗାଡ଼ିରେ ଅଛି, ତା ପାଇଁ ଚକୋଲେଟ୍ ଆବଶ୍ୟକ, ସେଥିପାଇଁ ଚକୋଲେଟ୍ 5ଟା ନେଲି। ଆଉ ସାଇ ପାଇଁ ଚକୋଲେଟ୍ ନେଲି। ସାଇ, ନିଅନ୍ତୁ ତମ ଚକୋଲେଟ୍। ଓ ସାଇ ଖୁସି ହେଇଗଲା ଚକୋଲେଟ୍ ପାଇକି। ଆମେ ଚାଲିଲୁ ଘରକୁ। ଯାହା ହଉ, ପରିବା କିଣା ସରିଗଲା। ଆଉ ବହୁ କଷ୍ଟରେ ଆମେ ପରିବାଟା କିଣିଲୁ ଭିଜି ଭିଜି। ସାଇ ବି ମୋ ସାଥିରେ ସାଥ ଦେଲା। ସାଇକି ଧନ୍ୟବାଦ ସାଇ ଆସିଥିବାରୁ। ସାଇ, ତମେ କ'ଣ କହିବ? ସାଇ ସାଇଲେଣ୍ଟ ଅଛନ୍ତି। ସେ କହୁଛନ୍ତି ଗୋଟେ ଚକୋଲେଟ୍ ମୋତେ ଚିରିକି ଦିଅ ଆଉ ମୁଁ ଚକୋଲେଟ୍ ଖାଇବି। ଚକୋଲେଟ୍ଟା ଖୋଲୁ ନାହିଁ। ହଁ, ଅଲରେଡ଼ି ଖୋଲିଗଲା। ସାଇ ନେଇଗଲେ, ଚକୋଲେଟ୍ଟା ଖାଇଦେଲେ। ଆମେ ଚାଲିଲୁ ଘରକୁ।
ବରଣ ଶୋଭିତ ସୁବେଶ, କର୍ଣ୍ଣରେ କୁଣ୍ଡଳ କୁଞ୍ଚିତ, ରାମଚନ୍ଦ୍ର ଆଜ୍ଞା ପାଳନ ମୁଦ୍ରିକା ଧରି ନିଜ ମୁଖେ।
ଅଲରେଡ଼ି ଆମେ ରୁମ୍ ପାଖାପାଖି ହେଇଗଲୁଣୁ, ପହଞ୍ଚିବ ଗୋଟେ ମିନିଟ୍ରେ। ଆଉ ସାଇ, ସାଇ, ସାଇ ଚକୋଲେଟ୍ ଖାଉଛନ୍ତି, ସେଥିପାଇଁ କିଛି କହୁନାହାନ୍ତି। ଆମେ ଅଲରେଡ଼ି ରୁମ୍ ପାଖରେ ପହଞ୍ଚିଗଲୁଣୁ। ଗାଡ଼ି ପାର୍କିଂ କରିବୁ। ଗାଡ଼ି ଅଲରେଡ଼ି ପାର୍କିଂ, ଅଲରେଡ଼ି ଆମର ଗାଡ଼ି ପାର୍କିଂ ହେଲା। ଆଉ ବଜାରରୁ ଆମେ ଘର ପାଖରେ ପହଞ୍ଚିଗଲୁ। ଆମେ ଯିବା, ଆସ ବାବା। ଆ ବର୍ଷା ପକେଇଲା, ଉଦା ଯିବା। ବର୍ଷା ଜୋର ପକେଇଲା, ଆସ। ସାଇ ଅଲରେଡ଼ି ପଳେଇ ଆସିଲା। ଗେଟ୍ଟା ଡୋରଟା ଦେଇଦେବା, ଉଦା ହେଇଯିବ। ପରିବାଟା ଏପଟେ ଅଛି, ପରିବାଟା ଧରିବା। ନେଇକି ଭିଜି ଭିଜି ଯାଇଥିଲି, ତା ପରିବାଟା ନେଇକି ଆସିଲି। ଆମେ ଅଲରେଡ଼ି ଘରେ ପହଞ୍ଚିଗଲୁଣୁ। ଧର ଧର, ମାନସୀ ବସିଲି। ଓହୋ ହୋ, ମାନସୀ ପରିବାଟା ନେଇଗଲେ। ସାଇ ଖୁସି ଅଛି ଚକୋଲେଟ୍ ପାଇକି। କରେଣ୍ଟ ନାହିଁ କି? କରେଣ୍ଟ ନାହିଁ। ର, ମାମା ଦବ ବା, ବ୍ୟସ୍ତ ହଉଛି କାହିଁ? ଆମେ ଘରେ ପହଞ୍ଚିଗଲୁ। ଏବେ ଯିବି, ଗାଡ଼ି ଟିକେ ପାଣି ମାରିବି, ଆସିକି ବ୍ରସ୍ କରିବି, ଗାଧେଇବି। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଗାଡ଼ି ଭିତରକୁ ଏଠି ଗାଡ଼ି ଦିଆ ହବ, ମାରିବି ଖାଲି ଗାଡ଼ିଟା ପାଣି ମାରିବି, ଯେହେତୁ ବର୍ଷା ହେଉଛି। ଗାଡ଼ି କମ୍ପ୍ଲିଟ୍ ହେଇଗଲା। ବର୍ଷା ଜୋର ହେଲା, ଖାଲି ପାଣି ମାରିଦେଲେ, ଆଉ ଏତେ ଧୁଆ ଧୁଇ କଲି ନାହିଁ। ଯିବି ଗାଧେଇବି। ମୋର ଗାଧୁଆ କମ୍ପ୍ଲିଟ୍ ହେଇଗଲା, ମୁଁ ଗାଧେଇ ସାରିଲିଣି। ଯେହେତୁ ବର୍ଷା ହେଉଛି ଆଉ ଗାମୁଛା କେଉଁଠି ଶୁଖେଇବି, ଆଉ ସେଥିପାଇଁ ମୁଁ ଭାବୁଛି ବର୍ଷା ହେଉଛି ଆଉ ଯେହେତୁ ଆମ ଏଇ ତାରରେ ଶୁଖେ ଆଉ ବର୍ଷା ହେଉଛି, ସେଥିପାଇଁ ମୁଁ ଘରେ ଶୁଖେଇବି। ମୁଁ ଚାଲିଲି ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ମୁଁ ଡେଲି ପୂଜା କରେ। କାଲି ପୂଜା ହେଇଥିଲା, ବାସି ଫୁଲ ଗୁଡ଼ା କାଢ଼ିଦେଲି।
ବିରଜା କଟକ ଆକଣ ହେ ବାସୁଦେବ ମନସ୍କ ସତମ ସଦ୍ଜ୍ଞାନ ହେ ବାସୁ ସତମ ମନସ୍କ ପୂର୍ଣ୍ଣ ଦୋଷ କ୍ଷମା କର। ଓಂ ହରେ କୃଷ୍ଣ ହରେ। ଓಂ ପ୍ରଭୁ ବିଶ୍ୱକର୍ମାୟ ନମଃ। ଓಂ ଚକ୍ର ଦେବତାୟ ନମଃ। ହେ ବାସୁଦେବାୟ ନମଃ। ସତମ ସତମତି ସଦ୍ଜ୍ଞାନ ଜଗନ୍ନାଥ ବଡ଼ ଠାକୁର ବଡ଼ ଦେଉଳ ବଡ଼ ପତାକାୟ ନମଃ। ମନସ୍କ ମୂଳ ଦୋଷ କ୍ଷମା ପରିଶ୍ରମ ଓଲାବରାୟ ନମଃ। ମନସ୍କ ସତମ ସଦ୍ଜ୍ଞାନ ମୂଳ ଦୋଷ ହେ ପ୍ରଭୁ ଦୟା ବାସୁଦେବ ମହାବିଷ୍ଣୁ ସର୍ବେ ଭନ୍ତୁ ନ୍ୟାୟ ସର୍ବେ ମା କଶ୍ଚିत् ଭବେत्। ଓಂ ସର୍ବେ ଭନ୍ତୁ ନ୍ୟାୟ ସର୍ବେ ମା କଶ୍ଚିत् ଭବେत्। ଓಂ ଶ୍ରୀ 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 ଜୟ ଜଗନ୍ନାଥ ସ୍ୱାମୀ ଭବ ତୁମେ ପ୍ରଭୁ କାଳିଆ ସାଆନ୍ତେ ହେ ମହାପ୍ରଭୁ। ଗାଡ଼ି ପୂଜା ସରିଗଲା, ଆଉ ମୁଁ ଟିକେ ଘରେ ଯାଇକି ମାନସ ପୂଜା ସରିସାରିଛି। ଆଉ ମୁଁ ଟିକେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବି। ତାପରେ ଜୟ ଜଗନ୍ନାଥ ସ୍ୱାମୀ ଭବ ତୁମ ଜଗନ୍ନାଥ ବଡ଼ ବଡ଼ ଠାକୁର ବଡ଼ ବଡ଼ ଠାକୁର ବଡ଼ ପତାକା ବଡ଼ ପତିତ ନୀଳ ଚକ୍ର ବାଘ କପଳେଶ୍ୱର। ଓಂ ନମଃ ଶିବାୟ ଦୁର୍ଗନାଥ ଜୀବନ ଦୁର୍ଗାୟ ନମଃ। ଓಂ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ମା ସରସ୍ୱତୀ ଗଣପତି ଗଣାତୀତ ସରସ୍ୱତୀ ବାକଣ କପଳେଶ୍ୱର କପଳେଶ୍ୱର। ଓಂ ଗଣପତି ଗଣାତୀତ ସରସ୍ୱତୀ ଆୟ ବିଦ୍ୟାପତି ଜ୍ଞାନ ସଦମ ସର୍ବ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ବିଶ୍ୱରୂପୀ ନାରାୟଣ ମହାଦେବ କପଳେଶ୍ୱରାୟ ନମଃ। ଓಂ ଜୟ ଶ୍ରୀ ରାମ ହନୁମାନ କେଶର ରାମନ୍ଦନ ମହାବୀର ସଂକଟ ମୋଚନାୟ ସୀତାରାମ ଅଞ୍ଜଳି ହନୁମାନାୟ ନମଃ। ଏକಂ ବାସୁଦେବାୟ ନମଃ। ରାଧେ କୃଷ୍ଣ ଗୋବିନ୍ଦ ମୁରା ଲକ୍ଷ୍ମୀ ନାରାୟଣ। ଓಂ କାକଟ ମଞ୍ଚ କାଳ ସମୟ ମହାବୀର କଟକ ଜଣ ଆକଣ ଆୟ ନମଃ। ମାଡ ମାତା ମଙ୍ଗଳ ନମଃ। ଓಂ ସବର୍ଣ୍ଣ ଦେବ ଦେବତା ପିତୃ ପିତା ପିତା ମାତା ସୁଲୋଚନାୟ ପିତୃ ନମଃ। ଏକಂ ବାସୁଦେବାୟ ନମଃ। ଓಂ ଗୁରୁ ତସ୍ୟ ବୃଷ ଦେବ ଦେବ ନମଃ। ଓಂ ତସ୍ୟ ବୃଷ ଦେବ ଦେବ ନମଃ। ନମଃ। ଓಂ ତସ୍ୟ ଦେବ ନମଃ। ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ଗୁଣ ସର୍ବନ୍ତୁ ନ୍ୟାୟ ସର୍ବନ୍ତୁ ମହାପ୍ରଭୁ ଏକಂ ବାସୁଦେବ ମନସ୍କ ପୂର୍ଣ୍ଣ ଜଗନ୍ନାଥ ସ୍ୱାମୀ ପଦ ଭଗବତ ବାସୁଦେବାୟ ନମଃ। ଭଗବତ। ଆଉ ମାନସୀ କ'ଣ କରୁଛି ଦେଖିବା। ଖାଇବା ପାଇଁ ମୁଁ ଆଣି ପରିବା ପତ୍ର। ମାନସୀ ପରିବା କାଟିଛନ୍ତି ଆଉ ଟମାଟର ବି କାଟିଛନ୍ତି। ରୋଷେଇ ଭାତ ଅଲରେଡ଼ି ସରିଗଲାଣି, ରୋଷେଇ କରୁଛନ୍ତି। ରୋଷେଇ କ'ଣ କରିକି ଖାଇବାକୁ ପଡ଼ିବ। କ'ଣ ରୋଷେଇ ହେବ? ଭେଜିଟେବଲ୍ ପରିବା ସେ ରୋଷେଇ ହେବ। ଆଉ ପିଆଜ କଷା ଚାଲିଛି, ପରିବା କଟା ସରିଚାଲିଛି, ଟମାଟୋ ସରିଚାଲିଛି, ଭାତ ଅଲରେଡ଼ି ହେଇସାରିଛି। ଗୁରୁବାର ସେ ଘିଅର ଛୁଙ୍କ ମାରୁଛି, ବାସ୍ନା ବି ବଢ଼ିଆ ହେଉଛି। ସାଇ ଏଠି ବସିକି ମୋବାଇଲ କାର୍ଟୁନ ଦେଖୁଛି। ସାଇ, ତମେ ଦେଖୁଛ କାର୍ଟୁନ? ହଉ, 9ଟା ବାଜିଲାଣି। ଆଉ ସତ୍ୟକୁ ଛାଡ଼ିଥିଲି ଟିଉସନ। ତା ମିସ୍ କହୁଛନ୍ତି ଯେ ଆଜି କରେଣ୍ଟ ନାହିଁ, ଖାଲି ତାକୁ ରିଭାଇଜ୍ କରୁଛନ୍ତି। ଆଉ ସେ ଫୋନ୍ କରିଥିଲେ ଆସିକି ନେଇଯିବା ପାଇଁ। ମୁଁ ଯାଉଛି ସତ୍ୟକୁ ଆଣିବା ପାଇଁ। ସତ୍ୟକୁ ଆଣିବା, ଯେହେତୁ ବର୍ଷା ହେଉଛି, ଛତା ନେଇକି ଭିଜିଯିବ। ଆଉ ମୁଁ ଗାଡ଼ି ନେଇକି ଯିବି। ଅଲରେଡ଼ି ମୋ ପୁଅ ଦୌଡ଼ି ଦୌଡ଼ି ଚାଲିଛି ଟ୍ୟୁସନରୁ, ଗେଟ୍ ଖୋଲିକି ଆସିଲା, ଭିଜିଯିବ। ଜଲ୍ଦି ଆ ବାବା, ଆସିଗଲା ଅଲରେଡ଼ି। ଡୋର୍ ଦେଇଦିଅ, ବର୍ଷା ହେଉଥିଲା। କ'ଣ ପଢ଼େଇଲେ?
1 to 100 ଯାଏ ସ୍ପେଲିଂ, ଆଉ ହେଲା ABCDର ସ୍ପେଲିଂ, ABCD spelling ନାହିଁ, 1 2ର ସ୍ପେଲିଂ, ଯେଉଁ 100 ଯାଏ ଲେଖିଲି। ଆଉ ହେଲା କ'ଣ ଏତିକି ଲେଖିଲି, ଆଉ ସବୁ।
ଚାଲ, ଆମେ ଘର ପାଖରେ ପହଞ୍ଚିଗଲୁ। ସତ୍ୟ ରେଡ଼ି ହେଇଛନ୍ତି। ଆଉ ସତ୍ୟ ସକାଳେ କ'ଣ ଖାଇ ଯାଇଥିଲେ ବାବା?
ବିସ୍କୁଟ ଗରମ ପାଣି।
ବିସ୍କୁଟ ଗରମ ପାଣି ଖାଇଲେ। ଏବେ ପଖାଳ। ବର୍ଷାର ତାକୁ ଅଲରେଡ଼ି ନେଇକି ପଳେଇ ଆଇଲି। ଆଉ ମୁଁ ଟ୍ୟୁସନ୍ ଯାଉଛି। ଫାଇନାଲି ଘରେ ପହଞ୍ଚିଗଲୁ। ତା ମାମା କ'ଣ ବନଉଛି ଖାଇବା ପାଇଁ। ସାଇ ବସି ଖାଇଲାଣି ପଖାଳ ଆଉ ମିକ୍ସଚର, ଆଳୁ ଚୁଖା। ମାନସୀ ଦଳୁଛନ୍ତି ଆଳୁ। ଆଳୁ ଟିକେ ପଖାଳ ଭାତ ତ ମୁଁ ସବୁଦିନ ପଖାଳ ଖାଏ। ଆଉ ସାଇ, ସତ୍ୟ, ମାନସୀଙ୍କୁ ଥଣ୍ଡା, ସିଏ ଖାଇବେନି ପଖାଳ, ମୁଁ ଖାଇବି। ମାନସୀ ଆଳୁ ଦଳୁଛନ୍ତି, ସାଇ ମିକ୍ସଚର ଖାଇଲାଣି ଗୋଟେ ଗୋଟେ। ଆଉ ଆମର ଏଠି ବାବା, ସତ୍ୟ ବାବା ଆସି ମୋବାଇଲ ଲଗେଇ ଦେଇଛନ୍ତି, ଦେଖୁଛନ୍ତି କାର୍ଟୁନ। ଆଉ ମୁଁ ଚାଲିଲି ଖାଇବାକୁ। ଯିଏ ଖାଇବ ଆସ।
ଆମେ ଦେଖ, ସାଇ କଣ କରୁଛି।
ମତେ କହନା, ସେ ପୁଣି ପାଣି ଢାଳି ଦବ। ମୁଁ କିଛି କରିପାରିବି।
ସାଇ ଏଠି ବସିଲ। ସାଇ ସତ୍ୟ ମାରପିଟ ଲାଗିଥିଲେ ଖାଇବେ ବୋଲି। ଆଉ ସତ୍ୟ ନାହିଁ। ଏ କଣ କରୁଛୁ ଖାଇ? ମସଲା ପକେଇଛୁ। ସତ କାଇଁ? ତିନିଟା ଯାକ କଣ କରୁ? ଉଦା ହେଇଛି ଆଉ ସେଥିପାଇଁ ଆମେ ପେଟ ମାନସୀ ରଖିଛୁ। ଯାହା ଆମେ ଖାଇଦେଲୁ ଏ ଘଣ୍ଟା। ଆଉ ଆଜି ପଖାଳ, ଆଳୁ ଚଟଣି ଆଉ ମିକ୍ସଚର ମର୍ଣ୍ଣିଂରେ।
ଭାଇ ପକେଇଦେଲ।
ପଡ଼ିଗଲା। ଖାଇ କଣ ଖାଇବେ? ଖାଇ ପ୍ରବଳ ଥଣ୍ଡା, ନାକରୁ ଜାଣି। ସେ ମାମା ଦେଖାଉଛୁ ଯା।
ତୁ ସାଇ ଦେଇଦେ।
ହୁଁ, ମିକ୍ସଚର ଖାଅ, ଧୀରେ ଧୀରେ ଖାଅ, ମାରପିଟ ଲାଗନି। ପାବନ।
Hello guys, like subscribe କରିଦେବ। ଟାଟା। Hello guys, like ସବସ୍କ୍ରାଇବ କରିଦେବ।
ଆମ ଖାଇବା ସରିଲା।
ଟାଟା।
ଆଳୁ ଚୋପା ବହୁତ ଭଲ ଥିଲା। ମାନସୀ ପୁରା ଥଣ୍ଡା ହେଇଛି, ସେ ଟିକେ ଝାଉଁଳିକି ବସିଛନ୍ତି। ଖାଇ ଯାଇ କ୍ୟାମେରା ଆଗରେ କଣ ବାଏ ବାଏ କହୁଛି। ମିକ୍ସଚର, ପଖାଳ ଭାତ, ଆଳୁ ଚଟନି। ଖାଇ ବସ ସେଠି, ବସ ବସ। କଣ କାମ ହେଲା? କିଛି କାମ ନାହିଁ, ପାଗ ଲାଗିଛି କଣ? ଆଜି ଗୁରୁବାର, ସାଧା।
ଅନେକ ଭାବନ ହେଲା।
ଆମର ଛୋଟ ପିଲା ଥିଲେ, ଛୋଟ ପିଲା କେମିତି ଜାଣିଥିବେ, ବହୁତ ଅଝଟ ହଉଛନ୍ତି। ଆଉ ଏ ଦିଟା ପିଲାଙ୍କୁ ମୁଣ୍ଡ ହ୍ୟାଙ୍ଗ କରିଦଉଛନ୍ତି। ଏ ଦେଖିଲ, ଦେଖିଲ। ମୁଁ ଖାଉଛି, ଆଉ ଜଣ ଉପରେ ଆସିକି ବସିଲାଣି, ଆଉ କାନ୍ଧରେ ବସିଲାଣି। ଆରେ ମୁଁ ଖାଇସାରେ ବୁଝ।
ଖାଇ ମଙ୍ଗୁଳୁ। ବାସ୍, ରେଡି। ଦେଖାଲା, ବନ୍ଦ କରିଦେବି ନା ଅନ୍ କରିବି?
ହଁ, ମୁଁ କହିଲେ। ଖାଇ ପଡ଼ିବ। ଖାଇ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଖାଇ କଣ କହିବୁ?
Hello guys, hello guys, like subscribe କରିଦବ। ଟାଟା। ଲାଇକ୍ ସବସ୍କ୍ରାଇବ କରିଦବ। ଟାଟା।
ଖାଇବା ଆମର ପୁରା କମ୍ପ୍ଲିଟ୍, ସବୁ ନିଟ୍।
କିଏ ଅଭଦ୍ର ହେଲା?
ବାବା ମତେ କହୁଛନ୍ତି ଅଭଦ୍ର।
ସାଇ ଉପରେ ମାଡ଼ ହବ, ବାବନ ଉପରେ ଆଜି ମାଡ଼। ଆଜି ଗୁରୁବାର ପର୍ଯ୍ୟନ୍ତ ତମ ଦି ଜଣଙ୍କର ମାଡ଼ ହବ। ଦୁଷ୍ଟ ହଉଛ। ସାଇ ହସୁଛି କହିଲା ବେଳକୁ।
କ୍ୟାମେରା ଭାଙ୍ଗିଗଲା ବୋଲେ ତମ ଜୀବନ ଚାଲିଯିବ ନା? ଗାଡି ଯୋଉ ଚଲାଉଛ, ଲକ୍ଷ 2 ଲକ୍ଷ କୋଟି ଟଙ୍କା, କେ ହଜାର ହଜାର 2000 ହବ ଯଦି।
ସେ ଦିଟା ପିଲା କେମିତି ହଉଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଡବଲ ଡବଲ ଖେଳିବା, ଜଣେ ବସି ସାଇଲେଣ୍ଟ ହେଇକି କିଛି ଜାଣିନାହାନ୍ତି। ଏଇ ସାଙ୍ଗେ ସବୁ କଥା ଜାଣିଛନ୍ତି, ଖାଲି ଡବଲ ଡବଲ କେମିତି ହୁଏ, ମାରପିଟ କେମିତି ହୁଏ, ସେମିତି ଜାଣିଥିବେ।
ଖାଲି ସେତ କରିଦେବି। ହଁ, ଆଉ ତମର କଣ କିଣିଦେବି?
ବାଡଉଛି।
ଏଇ ସାଇ, ଏଇ ଦେଖ।
ଆଗରେ ବାଡେଇଲା ତାପରେ।
ସବୁ ଉଠା, ସବୁ
ସାଇ ସାଙ୍ଗେ କାହିଁ ବାବା ଲାଗୁଛି କହିଲୁ?
ମତେ ସେ କାଇଁ କାଲି ଯେତେବେଳେ ବାଡେଇ
କଣ କହିଲା ସେ? ଗୋଟେ ସାନ ଭାଇଟା ଯଦି ଇଏ ହେଲା, ଟିକେ ଇଏ କରିବା କଥା ନା।
ତୋଳା କଣ କରୁଥା?
ଦେ ଦେ।
ଏଗୁଡ଼ା କିଏ ଖାଆନ୍ତି ସବୁ?
ଆପଣ ଦେଖୁଥିବେ।
ପାଣି।
ମୋର ଦିଟା ପିଲା କେମିତି ଖାଇକି ବୁଣିଛନ୍ତି। ଯାହା ଖାଇଲେ ଖାଇଲେ, ଯେତିକି ଖାଇଛନ୍ତି ସେତିକି ବୁଣିଛନ୍ତି। ମାନସୀ ଗୁଟଉଛି।
କଣ ନେସୁଛୁ ଘରକୁ ବଇଲ ପାଦର? ହଁ।
ମାନସୀ କ୍ଲିନ୍ କରିଦିଅ, କରିଦିଅ କ୍ଲିନ୍। ଆଉ ମା ମାନେ ସବୁ ତ କ୍ଲିନ୍ କରେ, ଛୁଆ ନଷ୍ଟ କଲେ ସେମାନେ ଶୁଅନ୍ତି ଆଉ କ୍ଲିନ୍ ବି କରୁଛନ୍ତି।
କରନ୍ତି ବାପା ମାନେ, ଆଉ କିଛି କରନ୍ତିନି, ଖାଲି ମା ମାନେ କରନ୍ତି।
ସକାଳ କେମିତି ଥିଲା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି।
ଟଙ୍କା।